ଏବେ ଆମର ଝିଅ ଦେଖା ସରିଯାଇଛି ଆଉ ଝିଅ ଦେଖିକି ସିଧା ଆମେ ପଳେଇ ଆସିଛୁ ପୁରୀ। ଆଉ ଆମେ ଏବେ ଝିଅକୁ ଦେଖିକି ପଳେଇ ଆସିଛୁ। ଆଉ ଆଜି ତ ସଂକ୍ରାନ୍ତି, କେଉଁଠି ବାହାରେ ଖାଇ ହେବନି। କେଉଁଠି ବି ବୁଲି ବୁଲି କେଉଁଠି ଅରୁଆ ହୋଟେଲ ମିଳିଲାନି। ଆଉ ଅରୁଆ ହୋଟେଲରୁ ନେଇକି ବସିକି ବି ଖାଇବାକୁ ଭଲ ଲାଗିଲାନି। ତ ଏଠି ସବୁ ନେଇ ଆସିଛୁ। ଆମେ ଏଇ ଝାଉଁ ବଣରେ ବସିକି ଖାଇବୁ। ଆଉ ଏଠି ଆମର ବାହାରେ ଗାଡ଼ି ଥୁଆ ହେଇଛି। ଆମେ ସବୁ ଖାଇବାକୁ ନେଇକି ଆସିଛୁ। ଏଇ ଭିତରେ ଜଙ୍ଗଲରେ ଆଜି ଖିଆ ହେବ। ହୋଟେଲରୁ ନେଇ ଆସିଛୁ, କିନ୍ତୁ ଏ ଭିତରେ ଖିଆ ହେବୁ। ଚାଲୁ ସେ ଚାଲ।
ଚାଲ।
ଆମର ଏଇଠି ଗାଡ଼ି ପାଖରେ ଖିଆ ହେଉଛି। ଆଉ ଏପଟେ ଦେଖନ୍ତୁ, ପୁରା ଝାଉଁ ବଣ ହେଇଛି। ବହୁତ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି।
ଶାଗ ଲେମ୍ବୁ ଦେଇନି କିରେ?
ଲେମ୍ବୁ।
ଝାଉଁ ବଣରେ ଆମର ଖିଆ ହେଉଛି ଅରୁଆ ଭାତ, ଡାଲମା ଆଉ ତା ସହିତ ପାମ୍ପଡ଼। ଆଉ ଗୋଟେ କ'ଣ ଅଛି, ମୁଗ ଶାଗ। ଦେଖନ୍ତୁ, ଆମେ ସବୁ ଖିଆ ହେଉଛି।
ଲେମ୍ବୁ ଦେଇନି।
ଖଟା ଦେଇଛି।
କ'ଣ?
ଏ ଯେ କି ଖଟା କହିଲୁ? ହଁ, ଏଇ ଖଟା।
ଟମାଟୋ ଖଟା।
ଜଲ୍ଦି ଜଲ୍ଦି ଖାଇଦେଉଛି, ମୋ ହାତ କାଟି।
ଖଟା।
ଏବେ ଆମର ଖାଇବା ସରିକି ଆଉ ଏବେ ଆମେ ସିଧା ବାହାରିବୁ ଭୁବନେଶ୍ୱର। ଭୁବନେଶ୍ୱରରେ ପହଞ୍ଚିଲା ପରେ ଦେଖାହେବ। ଆଉ ସେତିକି ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍।